ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଗାଈର ଦୀପାବଳି ସହିତ କ'ଣ ସମ୍ବନ୍ଧ ରହିଅଛି? ଦୀପାବଳି ଦିନ ଗାଈକୁ ଏହି ଜିନିଷ ଖାଇବାକୁ ଦେବା ଦ୍ୱାରା ବହୁତ ଲାଭ ମଧ୍ୟ ହୋଇଥାଏ। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ପଶୁ ପକ୍ଷୀଙ୍କର ବର୍ଣ୍ଣନା ଦେବତାଙ୍କ ସ୍ୱରୂପରେ କରା ମଧ୍ୟ ଯାଇଥାଏ। ଯେପରି ଗରୁଡ଼ ଦେବତା ଭଗବାନ ବିଷ୍ଣୁଙ୍କର ବାହନ ଅଟନ୍ତି, ନାଗ ଦେବତା ଭଗବାନ ଶିବଙ୍କ ଗଳାରେ ମଧ୍ୟ ରହିଥାନ୍ତି। କହିବାକୁ ଗଲେ ପୌରାଣିକ ଯୁଗରେ ଭଗବାନ ବିଷ୍ଣୁ ଗାଈର ଭକ୍ତ ମଧ୍ୟ ଥିଲେ। ତାଙ୍କୁ ଗାଈ ଅତ୍ୟନ୍ତ ପ୍ରିୟ ମଧ୍ୟ ଥିଲା। ମାନ୍ୟତା ରହିଛି କି ଗାଈ ମଧ୍ୟରେ 33 କୋଟି ଦେବୀ ଓ ଦେବତା ବାସ ମଧ୍ୟ କରିଥାନ୍ତି। ସନାତନ ଧର୍ମ ଅନୁସାରେ ଗାଈ ଗଙ୍ଗା ଭଳି ପବିତ୍ର ଅଟେ। ଯେଉଁମାନେ ଗାଈର ସେବା କରନ୍ତି, ସେମାନଙ୍କ ଉପରେ ଗୋମାତାଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ ଏବଂ ତାଙ୍କ ଉପରେ ଆସୁଥିବା ସମସ୍ତ ଦୁଃଖ କଷ୍ଟକୁ ଗୋମାତା ହରଣ କରି ମଧ୍ୟ ନେଇଥାନ୍ତି। କୁହାଯାଏ କି ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରିଥାଏ, ଗାଈର ଖୁରାରେ ଲାଗିଥିବା ଧୂଳିକୁ ମନୁଷ୍ୟ ନିଜ ମଥାରେ ଲଗାଇଲେ ତାର ସବୁ ପାପ ନଷ୍ଟ ମଧ୍ୟ ହୋଇଯାଏ। ଯଦି ଆପଣଙ୍କ ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମଧ୍ୟ ମିଳିଯିବ। ଗାଈ ଦାନ କରିବା ସ୍ୱାସ୍ଥ୍ୟରେ ଶୁଭ ବୋଲି ମନା ମଧ୍ୟ ଯାଇଅଛି। ଯଦି କୁଣ୍ଡଳୀରେ ମଙ୍ଗଳ ଗ୍ରହର ସ୍ଥିତି ଅଶୁଭ ରହୁଅଛି, ତାହେଲେ କୌଣସି ଅସହାୟ ବା ବ୍ରାହ୍ମଣଙ୍କୁ ଗାଈ ଦାନ କରିବା ନିହାତି ଆବଶ୍ୟକ ମଧ୍ୟ ଅଟେ। ଗାଈକୁ ରୁଟି ଖାଇବାକୁ ଦେବା ସମୟରେ ନିଜର ମନସ୍କାମନା ଗାଈର କାନରେ କହି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଅଭିଳାଷା ପୂରଣ ମଧ୍ୟ ହୋଇଯିବ। ପ୍ରତ୍ୟେକ ଦିନ ଗାଈକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଏବଂ ନବଗ୍ରହ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଆପଣଙ୍କ ଘରର ଦୁଆର ପାଖକୁ ଆସିଥିବା ଗାଈକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ ଏବଂ ତା ପିଠି ଉପରେ ନିଶ୍ଚିତ ଭାବରେ ହାତ ବୁଲାଇ ମଧ୍ୟ ଆଣନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କର ଦାରିଦ୍ରତା ଦୂର ହେବା ସହିତ ସବୁ ସଙ୍କଟ ମଧ୍ୟ ଟଳି ଯାଇଥାଏ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ରହୁଅଛି, ତାହେଲେ ଆପଣ ଗାଈକୁ ଗୋଟେ ବାଲ୍ଟିରେ ଚିନି ମିଶା ପାଣି ପିଇବାକୁ ଦିଅନ୍ତୁ। ଦେଖିବେ, ରୋଗାକ୍ରାନ୍ତ ଥିବା ବ୍ୟକ୍ତିର ରୋଗ ଦୂର ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।